ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରାଜ ବ୍ଲଗକୁ ସ୍ୱାଗତ। ତେଣୁ ସକାଳୁ ମୁଁ ମଥା ଧୋଇକିନି ଗାଧୋଇ ବି ଆସିସାରିଲିଣି। ଏବେ ହେଲାଣି 9ଟା। ତ ଆଜି ସ୍କୁଲ ଯିବାର ନାହିଁ, କାହିଁକି ନା ପ୍ରାକ୍ଟିସ୍ କରିବାର ଅଛି। ତେଣୁ ରାତିରେ ଆମେ ବାହାରି ପଳେଇବୁ। ତେଣୁ କାଳିଆ ନନା ବସ୍ରେ ଯିବୁ ଆମେ। ତେଣୁ ଏପଟେ ଆଜି ମଙ୍ଗଳବାର ଯେହେତୁ ମୁଁ ବାହାରିଛି ବଟସ୍ତ ପାଣି ଢାଳିବା ପାଇଁ, ଫୁଲ ନେଇକି ତ ଯାଉଛି ପାଣି ଢାଳିବା ପାଇଁ। ଆଉ ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ଏପଟରେ ବୁଣା ବୁଣି ହେଇକି ପଡ଼ିବାର ମାନେ ହେଉଛି, ତେଣୁ ଆଜି ତ ଯିବାର ଅଛି ମୁଁ କହିଥିଲି। ତେଣୁ ଏପଟରେ ଅଧା ଜିନିଷ ପୁରା ପୁରାପୁରି ମୋର ସରିଯାଇଛି। ଆଉ ଏପଟରେ ତ ଡ୍ରେସ୍ଟା ନିହାତି କିଛି ମୁଁ ପୁରେଇ ନାହିଁ, ଆଈଙ୍କ ଘରେ ଅଛି ଡ୍ରେସ୍। ତେଣୁ ଏବେ ବୁଣା ହେଇକି ପଡ଼ିଛି। ତେଣୁ ଆଜି ଅଛି ଆଈଙ୍କ ମାଇଁଙ୍କ ଘରେ ଚିକେନ୍ ଭାତ ଖିଆ ଦିଆ। ତେଣୁ ସେଠି କ'ଣ ହେଉଛି ଗଲେ ତ ଜାଣିବୁ ଆମେ। ତେଣୁ ମୁଁ ଏପଟେ ଘରେ ଏକଲା, ମୋ ମା ଅଛନ୍ତି ବା ସେଠି। ତେଣୁ ତୁ ଯିବା, କ'ଣ ହେଉଛି ଦେଖିବା। ଫାଇନାଲି ଏପଟରେ ମୋ ମା ତ ଯାଇଥିଲେ, ମୁଁ ବି ଯାଇଥିଲି। ତେଣୁ ଆମ ଘରେ ଗୋଟେ କ୍ୟୁଟ୍ ସେ ଆସିଛି ବେବି, ଦେଖନ୍ତୁ। ହଇ କିସ କି?
ଯିବେ।
ତ ଘିନି ପଳେଇବା ଭିତରକୁ ପଡ଼େ। ତେଣୁ ଏପଟେ ତାଙ୍କର ସ୍କୁଲରୁ ବି ଆସିଲାଣି, ତାକୁ କେମିତି ଉଠିକି ଆଣାଉଛି ଦେଖ। ତେଣୁ ସେ ଏପଟେ ତାର ଖେଳୁଛି। ତେଣୁ ଆସିଲେ ଏଇ 12:30 ବେଳେ ପହଞ୍ଚିଲେ, ପୁଣି ବିକାଳି ବି ପଳେଇବେ ତାଙ୍କର। କିସ ପାଇଁ ପୋଡ଼ିକି ନାଇଁ ନାଇଁ ନାଇଁ, ଧୋ ଧୋ, ପଡ଼ିଯିବ ସେ। ଦେ ନା। ତ ଫାଇନାଲି ଏପଟେ କୋଠି ଛୁଆ ତ ଯାଇଛି, ତ ଆମେ ବି ଗଲୁ, କାହିଁକିନା ଖିଆ ଦିଆ ତ ଅଛି। ଆଉ ଏମାନେ ସୁନ୍ଦରୀ ମାନେ ବାପ ମୁହଁ ଧୋଇକି ପୁରା ଚକାଚକ। ମେଘ ଯେଉଁ ଉଠୁଥିଲା ଖାଲି କାଚି ଦେଇକି ଗଲା ମଝିରେ ନାକୁ। ଫାଇନାଲି ଏପଟରେ ମାନେ ଆଜି ଲାଗୁଛି ଯେମିତି ଟାଇମ୍ ପୁରା ଜଲ୍ଦି ଜଲ୍ଦି ଯାଉଛି। ତେଣୁ ତା ଭିତରେ ଆମ ମୋ ମା ବଜାଇଥିଲେ ପୁରୀ ଛାଙ୍କିବା ପାଇଁ। ମୁଁ ଏପଟେ ବସି ମାନେ ମେହେନ୍ଦି କଟିକି ବି ସେପଟେ ମୁଁ ରସୁଣ ଛଡ଼ୁଥିଲି ବସିକି। ଆଉ ପୁରୀ ତାର ମ୍ୟାଗି ବି ମୋ ମା କହିଥିଲେ ଘିନି ଆସିବ। ତେଣୁ ସାଙ୍ଗ ତ ପଳେଇଲାଣି, ସେ ବହୁତ ହି କିଛି ମନ ଦୁଃଖ କରୁଥିଲା ବା ତାକୁ ମାନେ ଛାଡ଼ିକି ଯିବା କଥା ସେଠି ଗଲେ ତ ବହୁତ ହଇରାଣ ବି ହେବ ସିଏ ଖାଲିକି। ତ ଛାଡ଼ିକି ସେ ତ ପଳେଇଲାଣି ଆଈଙ୍କ ଘରକୁ ବି। ଶଙ୍ଖ ଅଛି, ସେ ତାର ଖେଳିବା ପାଇଁ ଯାଇଛି। ମାନେ ଏତେ ରାତିରେ ବି ସେ ଯାଉଛି ଖେଳିବା ପାଇଁ। ସେ ତାର ଆସୁ, ଆମେ ଏପଟେ ସବୁ କାମ ବି ସାରିଦେବୁ ମା ଝିଅ ମିଶିକି ଜଲ୍ଦି। 8ଟା ବେଳକୁ ଟୋଟୋ ଆସିବ ପୁଣି। ଫାଇନାଲି ଏପଟରେ ଆମେ ତ ବାହାରି ତ ସାରିଲୁଣି। ତ ମୁଁ ବି ରେଡ଼ି, ସମସ୍ତେ ରେଡ଼ି ଆମେ ତେଣୁ ଯିବୁ। ତ ଏବେ ବ୍ୟାଗ୍ ଏପଟେ ଟୋଟୋ ଆସିଲାଣି, ବାହାରେ ଠିଆ ହେଇଛି। ମୋ ମା ସବୁ ଲାଇଟ୍ ଫାଇଟ୍ ବନ୍ଦ କଲେ। ଆଉ ତ ଡାଙ୍ଗ ବିଚାର ଛୁଆଟା ନାହିଁ ଖାଲି। ତେଣୁ ତ ଆମେ ଗଲୁ, ମୋ ମାଇଁ ବି ଆସୁଛନ୍ତି ସେଆଡ଼ୁ। ଆମେ ତ ଆସିକି ବସ୍ ଧରି ନେଇ ସାରିଲୁଣି, ଆମେ ବଇଛୁ। ମାଙ୍କ ତ ଏଇଠି ବସିଛନ୍ତି ଆଉ ଆମେ ଦି ଭଉଣୀ ଗୋଟେ ସିଟ୍ରେ। ବସ୍ ତ ଛାଡ଼ିଥିଲା, ତ ପୁଣି ସେଠୁ କେଉଁ ଷ୍ଟେସନ୍ ଠିଆ ହେଇଛି କେଜାଣି। ତ ଫାଇନାଲି ବସ୍ରୁ ଓହ୍ଲେଇକି ତେଣୁ ଆମେ ପହଞ୍ଚି ଯାଇଛୁ କଟକରେ। ତେଣୁ ପହଞ୍ଚି ମାନେ ପହଞ୍ଚି ତ ଗଲୁନି। ତେଣୁ ଚାଉଳିଆ ମଣ୍ଡପ ସେଠି ଅଛି ଆଉ ମାନେ ଆଉ ଟିକେ ଆଗରେ। ତେଣୁ ସେଠି ବେଶୀ ଅନ୍ଧାର ହେଇଛି ବୋଲି ଅନ୍ଧାର ହେଇଛି। ତେଣୁ ଏପଟେ ଆମର ସେଠି ଠିଆ ହେଇଛୁ। ଆମର ସେଠି ବଜାର ଆଡ଼େ ଥିଲୁ, ତ ଟୋଟୋ କରିକି ପୁଣି ଆସିଲୁ ଏବାଡ଼କୁ। ତେଣୁ କେତେ ରାତି ବି ଅଛନ୍ତି ଦେଖିପାରୁଥିବେ। ତ କାଲି ସକାଳ ବ୍ଲଗ୍ରେ ଆପଣ ଜାଣିବେ କ'ଣ ହେଉଛି। ତ ତେଣୁ ଏପଟର ସକାଳ ଦେଖାଯିବ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।